ତାରିଖରୁ ପୁରୁଷ ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହି ଟ୍ରଫି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଦର୍ଶିତ କରାଯାଉଛି। ବିଶ୍ୱକପ୍ ହକି ଅବସରରେ ରାଜ୍ୟରେ ବୁଲୁଥିବା ଟ୍ରଫି କେନ୍ଦୁଝରରୁ ବାହାରି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ, ଖିଞ୍ଚି, ଯଶୀପୁର ଏବଂ ରାଇରଙ୍ଗପୁରରେ ଶନିବାର ଦିନ ସନ୍ଧ୍ୟା 5:30 ସମୟରେ ମହାବିଦ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ପ୍ରଶାସନ, ଛାତ୍ରଛାତ୍ରୀ, ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ବିପୁଳ ସ୍ୱାଗତ କରାଯାଇଥିଲା। ପରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରୁ ବିଭିନ୍ନ ସାଂସ୍କୃତିକ ସଂଗଠନ, ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ଆଦିବାସୀ ସାଂସ୍କୃତିକ ସଂଗଠନ ପକ୍ଷରୁ ପାରମ୍ପରିକ ବେଶଭୂଷା, ମାଦଳ ଢୋଲରେ ଆକର୍ଷଣୀୟ ନୃତ୍ୟ ପରିବେଷଣ କରାଯାଇ ସ୍ୱାଗତ ସହ ରାଇରଙ୍ଗପୁର ଷ୍ଟାଡିୟମକୁ ପ୍ରଦର୍ଶନ ପାଇଁ ପାଛୋଟି ଅଣାଯାଇଥିଲା। ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସ ଟ୍ରଫିକୁ ଗ୍ରହଣ କରିଥିଲେ। ପରେ ହକି ବିଶ୍ୱକପ୍ ଟ୍ରଫି ଗ୍ରହଣ ଅବସରରେ ମଞ୍ଚରେ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ପରିବେଷଣ କରାଯାଇଥିଲା। ସମଗ୍ର ବାମନଘାଟି ଏବଂ ପଞ୍ଚପିଢ଼ି ଉପଖଣ୍ଡର ସମସ୍ତ ବ୍ଲକ ଓ ଗ୍ରାମାଞ୍ଚଳରେ ହକିର ମାହୋଲ ହୋଇଉଠିଥିଲା। ସମସ୍ତ ଅଞ୍ଚଳରେ ରାସ୍ତାକଡ଼ରେ ହଜାର ହଜାର ଲୋକ ଠିଆ ହୋଇ ହକି ଟ୍ରଫି ରଥକୁ ବିପୁଳ ସ୍ୱାଗତ ଜଣାଇଥିଲେ। ରାଜ୍ୟ ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ରାଜ୍ୟ ସରକାରଙ୍କ ଏଭଳି ଦୁଃସାହସିକ ଉଦ୍ୟମ ଓ ଆୟୋଜନକୁ ପ୍ରଶଂସା କରିଥିଲେ। ସାରା ବିଶ୍ୱରେ ଆଜି ଓଡ଼ିଶାର ଜୟ ଜୟକାର ହୋଇଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।